ବିଜେପୁର ଉପନିର୍ବାଚନ ପରେ ରାଜ୍ୟରେ ଆକ୍ଟିଭ ନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଜେଡି ନେତା। ଓଡ଼ିଶାରେ ଦେଖାଦେଉନାହାନ୍ତି କି କୌଣସି ଗଣମାଧ୍ୟମରେ ତାଙ୍କ ମୁହଁ ଦିଶୁନି ବୋଲି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିବା ପରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହାର ଜବାବ ରଖିଛି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କଟକରେ ମଧୁବାବୁଙ୍କ ଜୟନ୍ତୀ ପାଳିଲେ, ମୟୁରଭଞ୍ଜର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ। ମହାରଥୀ କେଉଁ ଆଖିରେ ଦେଖୁଛନ୍ତି ଆମେ ଜାଣିପାରୁନୁ। ବିଜେଡିକୁ ବିଜେପି ଭୟ ଘାରିଛି, ସେଥିପାଇଁ ସେ ବାରମ୍ବାର ବିଜେପି ନାଁ ଧରୁଛନ୍ତି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ପ୍ରତିଦିନ ଓଡ଼ିଶାରେ କେବଳ ଧର୍ମେନ୍ଦ୍ର ଓ ନବୀନଙ୍କ ମୁହଁ ଦିଶୁଛି, ତେଣୁ ଏଭଳି କହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି।
ଧର୍ମେନ୍ଦ୍ର ଉପରେ କୁଆଡେ ଗଲେ? ମୁଁ ତ କହିଲି ଆଉ ଜଣେ ବି କୁଆଡେ ଗଲେ ବିଜେପୁର ଇଲେକ୍ସନ ପରେ ଆଉ ଦେଖା ନା। କଣ ଥିଲା, ପ୍ରତିଦିନ ଆସନ୍ତି, ପ୍ରେସ୍ କନଫରେନ୍ସ କରନ୍ତି, ଏରୋଡ୍ରମ ପଡ଼ିଆରେ ଶୋଭାଯାତ୍ରା ହୁଏ, କୁଆଡେ ଗଲେ? ୨ ମାସ ହେଲା ମୁଁ ପାଉନି। ଟ୍ରିଟମେଣ୍ଟ କିଛି ନାହିଁ। ସିଏ କଣ ଟ୍ରିଟମେଣ୍ଟ ଓଡ଼ିଶାବାସୀଙ୍କଠୁ ପାଇଲେ, ଯୋଉଥିପାଇଁ ଆଉ ଓଡ଼ିଶା ଆସିବାକୁ ଇଚ୍ଛା କରୁନାହାନ୍ତି।
୨ ଦିନ ତଳେ ମଧୁବାବୁଙ୍କର ଜୟନ୍ତୀ ରାଜ୍ୟ ସରକାର ଭୁଲି ଯାଇଥିଲା ବେଳେ ବିରାଟ ବଡ଼ କାର୍ଯ୍ୟକ୍ରମ କଟକରେ କରିଥିଲେ। ଆଉ ୨ ଦିନ ତଳେ ମୟୁରଭଞ୍ଜ ବାରିପଦା ଧରିକିରି ଲଗାତାର କାର୍ଯ୍ୟକ୍ରମ କରାଗଲା। ଆପଣଙ୍କର ଏନ୍ଏଚ୍ର ବିଭିନ୍ନ ଉଦ୍ଘାଟନଠୁ ଆରମ୍ଭ କରି ସ୍କିଲ୍ର କାମଠୁ ଆରମ୍ଭ କରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା। କୋଉ ଆଖିରେ ଦେଖୁଥିଲେ ପ୍ରଦୀପ ମହାରଥୀ ମହୋଦୟ, ସେ ଦେଖିପାଇଲେନି, ମୁଁ କାହିଁ ଜାଣିପାରୁନି। କୋଉଠି କିଏ ଅଛି ସେ କଥା ଲୋକ ନିର୍ଣ୍ଣୟ କରିବେ। ତେଣୁ ଦୁର୍ବଳ ଲୋକ ନାଁ କେହି ଧରନ୍ତି ନାହିଁ। କୋଉମାନେ ଧରନ୍ତି? ଯୋଉମାନେ ସବଳ ଲୋକ, ଯାହାର ଭୟ ଥାଏ ତାଙ୍କୁ ତା ନାଁ ଧରନ୍ତି।